ଓଡ଼ିଶା। ମୁଁ ଲୋରିଆ ସ୍ୱାଗତ କରୁଛି ଆପଣଙ୍କୁ Odisha's biggest ever kids reality show Anmol Voice of Odisha Junior କୁ।
ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ୱରର ସେଇ ସନ୍ଧ୍ୟାକୁ, ଯେଉଁ ସନ୍ଧ୍ୟାରେ ଆମ କଣ୍ଟେଷ୍ଟେଣ୍ଟ ମାନେ ଆପଣମାନଙ୍କୁ ନେଇଯିବେ ସୁର ତାଳର ଏକ ନୂଆ ଦୁନିଆକୁ।
32 ଜଣରୁ ଆପଣ ଭେଟି ସାରିଛନ୍ତି 24 ଜଣ କଣ୍ଟେଷ୍ଟାଣ୍ଟକୁ, ବାକି ଅଛନ୍ତି ଆଉ ମାତ୍ର 8 ଜଣ।
ସୋ ଭିଉଅର୍ସ, ତେବେ ଚାଲନ୍ତୁ ଦେଖିବା ସଙ୍ଗୀତ ସାଗର ଗ୍ରୁପରେ କିଏ ଅଛନ୍ତି ସେ 8 ଜଣ।
ଏବେ ସମୟ ହେଇଛି ଆମ ଶୋରେ ସେଇ ତିନି ଜଣ ବ୍ୟୁଟିଫୁଲ ପିପଲକୁ ଇଣ୍ଟ୍ରୋଡ୍ୟୁସ୍ କରିବାର, ଯାହାଙ୍କ ପାଇଁ ଶୋ ଅଛି ସୁପର ହିଟ୍। ୟେସ୍, ମୁଁ କହୁଛି ଆମ ଜଜେସ୍ ମାନଙ୍କ କଥା। ଗୁଡଲି ଭାଇ, welcome to the show.
Thank you.
ପ୍ରଭୁ, ଆଜି ସନ୍ଧ୍ୟାକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you. Pammi Appa, you looking really gorgeous.
Oh, thank you.
And thank you so much, judges. I hope କି ଆଜିର ଶୋ ମଧ୍ୟ ସବୁ ଶୋ ପରି, ସବୁ ଏପିସୋଡ ପରି ଏଣ୍ଟରଟେନିଂ ରହୁ। ଲାଷ୍ଟ ତିନି ଏପିସୋଡ ତ ଆପଣ ଦେଖି ସାରିଛନ୍ତି, କେତେ ଧମାକେଦାର ପରଫର୍ମାନ୍ସ ଥିଲା। ତେବେ ଆଜିର ଏପିସୋଡ ଦେଖିଲା ପରେ I am sure ଆମ ମନରେ ଯେମିତି ଆସୁଥିଲା, ଆପଣଙ୍କ ମନରେ ବି ସେମିତି କନଫ୍ଲିକ୍ଟ ଆରମ୍ଭ ହେଇଯିବ, କିଏ ହେବ ଅନମୋଲ
Voice of Odisha Junior.
ଆଚ୍ଛା ବିଶ୍ୱଜିତ, ତମେ କେବେ ଚିଠି ଲେଖିଛ?
ହଁ। ହଁ, ଚିଠି ତ ମୁଁ ବହୁତ ଲେଖିଛି, ହେଲେ ତମେ ସେ କଥା କାହିଁ ପଚାରୁଛ?
କାରଣ ଆମର ଯିଏ ପରଫର୍ମର ଆସୁଛନ୍ତି, ସେ ଏଇ ମଞ୍ଚରେ ଆସି ଚିଠି ଲେଖିକିରି ତାକୁ ଏଇଠି ହିଁ ଉଡ଼େଇବେ। ତା ମାନେ ସେ ପରଫର୍ମ କରିବେ ଏଠି ଚିଠି ମୋର ଟିକି ଚଢ଼େଇ। ତେବେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମ ପ୍ରଥମ କଣ୍ଟେଷ୍ଟାଣ୍ଟ ସତ୍ୟଜିତକୁ।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ। ସେଇ ଚଢ଼େଇ କହି ବଜାଇ, ସେଇ ଚଢ଼େଇ କହି ବଜାଇ ଲେଖିଛି ଯିଏ ଏଇ ଚିଠି, ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ। ସାଗର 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 ବୁକୁରେ ଲହରୀ ଯେ ଢେଉ ଢେଉକା। ସାଗର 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 ବୁକୁରେ ଲହରୀ ଯେ ଢେଉ ଢେଉକା। ଲହରୀ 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 ବୁକୁରେ ପାଇଛି ମୁଁ ମୋ ଶାମୁକା। ଶାମୁକା ମୋର ଅତି ନିଜର, ଜାଣେ ନା ସେ ତ କାହାର ପାଇଁ। ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ।
ସତ୍ୟଜିତ, ଚିଠି ତମର ଟିକି ଚଢ଼େଇ, କିନ୍ତୁ ଆଜିର ଏପିସୋଡରେ ତମେ ଆମ ପାଇଁ ଗୋଟେ ଟିକି ଚଢ଼େଇ, ଏକଦମ ଟିକି ଚଢ଼େଇ ପରି ଲାଗୁଛ ତମେ। ପମି ଅପା, କେମିତି ଲାଗିଲା ସତ୍ୟଜିତର ଏଇ ଛୋଟ ଚିଠି ଆପଣଙ୍କ ପାଖକୁ?
ସତ୍ୟଜିତ, ତମ ଗୀତ ତ ଆମେ ଆଗରୁ ବି ଶୁଣିଛୁ ଆଉ ତମେ ବହୁତ ଭଲ ଗାଅ। ଆଜିର ଗୀତ ବି ମୋତେ ଭଲ ଲାଗିଲା, ଯେଉଁ ଲା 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 ଲା।
ସେଇ ଜାଗାଟା ତମର ଟିକେ ଆଗ ପଛ ହେଇଯାଉଥିଲା, ଆଗୁଆ ଧରି ଦଉଥିଲ, ହଁ ନା ନାଇଁ? ସେ ଟିକେ ଆଉ ଥରେ ଗାଇବ ସେ ଲାଇନଟା?
ସେଇ ଚଢ଼େଇ କହି ବଜାଇ ଲେଖିଛି ଯିଏ ଏଇ ଚିଠି ସେ
ଏଇ ଜାଗାଟା। ସେ ଜାଗାଟା କ'ଣ ଭୁଲ ହଉଛି?
ସେଇଟା ଧରି
ସେଇଟା ଧରିପାରୁନୁ। ଆଉ ଥରେ ଚେଷ୍ଟା କରିବା, ଚାଲ ଆଉ ଥରେ।
ସେଇ ଚଢ଼େଇ କହି ବଜାଇ ଲେଖିଛି
1 2 3 4 5 6। ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଏଇ ଜାଗାଟା ମନେ ରଖିବ, ଓକେ? ଗ୍ୟାପ୍ ଆଉ ତାଳରେ କେମିତି ଧରିବାର ଅଛି, କେତେ ବାରରେ, ସେସବୁ ତମେ ଟିକେ ମନେ ରଖିବ। Otherwise you are a very nice singer, okay? All the best you.
Satyajit, ଗୀତ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛି ବହୁତ। ଆଚ୍ଛା, ଏ ଯେଉଁ ଗୀତଟା ଆଉ ଟିକେ ଭଲ ହେଇପାରିଥାନ୍ତା ମୋ ହିସାବରେ, ବଟ୍ ଆଜି ଯେତିକି ଗାଇଲୁ ବେଟା, ମୋତେ ଠିକ୍ ଲାଗିଲା, ବଟ୍ ବହୁତ ଭଲ ଲାଗିଲାନି।
ସତ୍ୟଜିତ, ମତେ ବେଟା ଗୀତ ଭଲ ଲାଗିଲା, ହେଲା, ଭଲ ଲାଗିଲା। ତମର ଗାୟିକି ଅଛି, ସ୍ୱର ଅଛି, ସବୁ ଅଛି। ଯାହା ଟିକେ ଟିକେ ମିଷ୍ଟେକ୍ ସେଟା ଚଳେ ତମ ବୟସ ପାଇଁ, ହେଲା। ବହୁତ ତମେ ବହୁତ ଛୋଟ ଅଛ ନା, ସବୁ ଟିକେ ଟିକେ ମିଷ୍ଟେକ୍ ହୁଏ, ହଁ। କିନ୍ତୁ ମୁଁ କହିବି ତମେ ଆହୁରି ଭଲ ଗାଇପାରିବ। ତାହେଲେ ନେକ୍ସଟ ଟାଇମ୍ ଆହୁରି ଭଲ କରି ପ୍ରିପେୟାର କରିକି ଆସିବ। Thank you, God bless you.
Thank you so much, judges.
Thank you, Satyajit.
ଆଚ୍ଛା ବିଶ୍ୱଜିତ, ତମେ ତ ଜାଣିଥିବ ମହାଭାରତରେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଯିବା ଜାଣିଥିଲେ, କିନ୍ତୁ ଫେରିବାର ବାଟ ଜାଣିନଥିଲେ।
କିନ୍ତୁ ଲୋରିଆ, ଆଜିକାଲିର ଅଭିମନ୍ୟୁ ମାନେ ଆଜିକାଲିର ପିଲାମାନଙ୍କୁ ତମେ ଯଦି ମଙ୍ଗଳ ଗ୍ରହକୁ ବି ପଠେଇ ଦିଅ, ସେମାନେ ସେଇଠୁ ଫେରିକି ଏଇଠି ପାର୍ଟି କରିବେ।
ତେବେ ଜାଣିଛ, ଆଜି ଏଇ ମଞ୍ଚରେ ଜଣେ ଅଭିମନ୍ୟୁ ଆସିବେ ପରଫର୍ମ କରିବା ପାଇଁ ଅଭିମନ୍ୟୁ ଫିଲ୍ମର ଟାଇଟଲ ଟ୍ରାକ୍। କିନ୍ତୁ ସେ ପୁଅ ନୁହନ୍ତି, ସେ ହେଉଛନ୍ତି ଆମ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ଲେଡି ଅଭିମନ୍ୟୁ। ସେ ହେଉଛନ୍ତି ସୁଚିସ୍ମିତା।
So welcome on stage, Suchismita.
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ।
ତେବେ ସୁଚିସ୍ମିତା, ଏତେ ଦମଦାର ପରଫର୍ମାନ୍ସ ପରେ ଚାଲ ଜଜେସକୁ ପଚାରିବା ତାଙ୍କୁ ତମର ଏଇ ଦମଦାର ପରଫର୍ମାନ୍ସ କେମିତି ଲାଗିଛି। ଗୁଡଲି ଭାଇ, ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କୁ ଆମ ଲେଡି ଅଭିମନ୍ୟୁଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ସୁଚିସ୍ମିତା, ମୋତେ ବହୁତ ଭଲ ଲାଗିଲା, ବଟ୍ ଖାଲି ଆଉ ଗୋଟେ ଜିନିଷ ମୁଁ କହିବି, ସେଇଟା ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ସେଇଟା ହେଉଛି ଏ ଗୀତର ଯେଉଁଟା ଆଟିଟ୍ୟୁଡ଼, ମାନେ ଗାଇବାର ଷ୍ଟାଇଲ୍ ଯେଉଁଟା, ସେଇଟା ଆଉ ଟିକେ ଲ୍ୟାକ୍ କରୁଥିଲା। ଆଉ ଛୋଟ ଛୋଟ ଜାଗାରେ ଟିକେ ସୁର ଫୁର ବି ଗଲା, ସେଗୁଡ଼ାକ ଟିକେ ଧ୍ୟାନ ଦେବେ, ଏଟା ସେଗୁଡ଼ାକ ହେଇଯିବ।
ମୁଁ ସେମ୍ କଥା କହିବି ଯେ ଖାଲି ସେଇ ଯେଉଁ ଷ୍ଟାଇଲିଶ ଜିନିଷଟା ସେଟା ଟିକେ ଲ୍ୟାକ୍ କରୁଥିଲା, ବାକି ସବୁ ପରଫେକ୍ଟ ଥିଲା, ଏକଦମ ପରଫେକ୍ଟ।
ସୁଚିସ୍ମିତା, ଏଇ ଗୀତଟି ମୁଁ ତମଠୁ ଆହୁରି ବଡ଼ ବଡ଼ ପିଲାମାନଙ୍କଠୁ ଶୁଣିଛି ଗାଇବାକୁ। ସେମାନେ ଷ୍ଟାଇଲ୍ ମାରୁ ମାରୁ ଗୀତକୁ ପୁରା ଖରାପ କରିଦିଅନ୍ତି, କିନ୍ତୁ ତମେ ଯେହେତୁ ଅଳ୍ପ ବୟସର ଝିଅ, ସେ ଥଟ୍, ସେ କନସେପ୍ଟଟାକୁ ବୁଝିବାକୁ ଏବେ ତମକୁ ବହୁତ ଟାଇମ୍ ଲାଗିବ। ତ ସେ ପଞ୍ଚ ଗୁଡ଼ିକ, ଯେଉଁ ଆଟିଟ୍ୟୁଡ଼ ଦରକାର ଏ ଗୀତରେ, ନିଶ୍ଚିତ ଭାବରେ ଆସିବ ଯେତେବେଳେ ଏ ଗୀତଟି ତମେ ବୁଝିବ। କିନ୍ତୁ ତମ ଗାଇକି ମୋତେ ବହୁତ ଭଲ ଲାଗିଲା। ଯେଉଁ ପିଚିଂ ତମେ ଯେଉଁ ଗାଇଲ, ଏକଦମ କ୍ଲିୟର କ୍ରିଷ୍ଟାଲ ଭଏସ୍ରେ ତମେ ଗାଇଛ, ସେଇଟା ମୋତେ ବହୁତ ଭଲ ଲାଗିଲା। God bless you.
Thank you, ma'am.
Thank you very much. Episode ଆରମ୍ଭରୁ ଏତେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଆସୁଛି ଯଦି, ତାହେଲେ ଭାବନ୍ତୁ ବ୍ରେକ୍ ପରେ କେତେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଆସିବ। ନେଇଯିବା ଗୋଟେ ସର୍ଟ ବ୍ରେକ୍।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ସବୁଠାରୁ ବଡ଼ kids reality show Voice of Odisha ଜୁନିୟରକୁ।
ଆଚ୍ଛା ବିଶ୍ୱଜିତ, ତମକୁ ଯଦି ପଚରା ହେବ ତମକୁ ସବୁଠୁ ଅଧିକ ଡର କାହାକୁ ଲାଗେ?
ମତେ ତ ବାବା ଦୁନିଆର ସବୁଠୁ ପୋଲିସକୁ ଅଧିକ ଡର ଲାଗେ।
ତମେ କ'ଣ ଚୋରଟା ନା କ'ଣ? ପୋଲିସକୁ କ'ଣ ଡରୁଛ?
ଆରେ ସେ କଥା ନାହିଁ, ପୋଲିସର ସେ ଲମ୍ବା ଠେଙ୍ଗାକୁ ଦେଖିଲେ ମତେ ବହୁତ ଡର ଲାଗେ।
ଆଜି ନା ତମର ସତରେ ବହୁତ ବ୍ୟାଣ୍ଡ ବାଜିବ।
ମାନେ?
କାରଣ ଏବେ ଯିଏ ଆସିବେ ଏଇ ମଞ୍ଚକୁ, ସେ ପୋଲିସ ଅଫିସର ଏମ୍ ନେଇ ଆସୁଛନ୍ତି ମ୍ୟୁଜିକରେ ଡିସିପ୍ଲିନ ଶିଖାଇବାକୁ, ଆଉ ସେ ହେଉଛନ୍ତି ରୋହନ କୁମାର ସ୍ୱାଇଁ।
ଆରେ ବାବା, ତମେ ଷ୍ଟେଜ ସମ୍ଭାଳ, ମୁଁ ଚାଲିଲି।
ତେବେ ରୁହ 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 ରୁହ, ଯିବ, ଆଟଲିଷ୍ଟ ଟିକେ ତ ତାଙ୍କୁ ଦେଖିନିଅ। ଦେଖିନେଲା ପରେ ତମେ ନା ଟିକେ ରିଲାକ୍ସ ହେଇଯିବ।
ତେବେ ଚାଲନ୍ତୁ ସ୍ୱାଗତ କରିବା ରୋହନକୁ।
सोचा नहीं था कभी ऐसा, आता नहीं यकीन क्या से क्या हो गया, किस तरह मैं तुमसे बेवफा हो गया। इंसाफ कर दो, मुझे माफ कर दो, इतना ही कर दो करम। दिल दे दिया है जान तुम्हें देंगे, दगा नहीं करेंगे सनम। दिल दे दिया है जान तुम्हें देंगे।
ରୋହନ, ତମେ ଆଜି ଟିକେ ନର୍ଭସ୍ ଥିଲ କି? ନର୍ଭସ୍ ଥିଲ? Because ୟା ପୂର୍ବ ପରଫର୍ମାନ୍ସଟା ଯେତେବେଳେ ଆମେ ତମର ଶୁଣିଥିଲୁ, ସେଟା ମାଇଣ୍ଡ ବ୍ଲୋଇଂ ଥିଲା। ଆଉ ଗୋଟେ କଥା କହିବି ନିଶ୍ଚିତ ଭାବରେ, ଯେତେବେଳେ ତମେ ଷ୍ଟେଜରେ ଛିଡ଼ା ହେଇଛ, ଗାଉଛ, ତମେ ନିଜ ଗୀତ ଉପରେ କନସେନ୍ଟ୍ରେଟ୍ କରିବ ଆଉ ତମ ସାଙ୍ଗରେ ଯେଉଁମାନେ ବଜାଉଛନ୍ତି ମ୍ୟୁଜିସିଆନ୍ସ ମାନଙ୍କ ସାଙ୍ଗରେ ତୁମର କନସେନ୍ଟ୍ରେସନ୍, କୋଅର୍ଡିନେସନ୍ ରହିବା କଥା। ଅନ୍ୟ କୌଣସି ଆଡ଼େ ତୁମ ନଜର ଯିବା କଥା ନୁହଁ, ଯେଉଁଟାକି ଆଜି ମୁଁ ମାର୍କ କରିଲି। ତୁମେ ଗୀତ ଗାଇଲା ବେଳେ ଏପଟ ଦେଖୁଛ, ଏମିତି ଦେଖୁଛ, ଏମିତି ଲାଗୁଛି କାହାକୁ ଦେଖୁଛ, ଅନଉଛ, କାଳେ ମୁଁ ଠିକ୍ଠାକ୍ ଗାଉଛି ନା ନାହିଁ। ସେଥିପାଇଁ ତୁମର ଆଜି କନସେନ୍ଟ୍ରେସନ୍ ଲେଭେଲଟା ଟିକେ କମିଗଲା, ଏପଟ ସେପଟ ହେଇଗଲା, ଯେଉଁଟାକି ଅଡ଼ିସନରେ ହେଇନଥିଲା, ଆଜି ହେଲା ସେଇଟା। ମନେ ରଖିବ ଏଇ କଥାଟା। And I love you.
Rohan ବହୁତ ଫେଭରାଇଟ୍ ଆଉ ବହୁତ ଏକ୍ସପେକ୍ଟେସନ୍ ତା ପାଖରେ ଅଛି, ଆଉ ତା ପାଖରେ ବହୁତ ଜିନିଷ ଅଛି, ଏକ୍ସଫ୍ୟାକ୍ଟର ବହୁତ ଅଛି ତା ପାଖରେ, ଯେଉଁଟାକି ଆଜି ଟିକେ କମ୍ ଦିଶିଲା ନା। ଆଜି କ'ଣ ଗିଫ୍ଟ ଆଣିଛ ଆମ ପାଇଁ?
ଡ୍ୟାନ୍ସ।
ଡ୍ୟାନ୍ସ ଆଣିଛ? କୋଉ ଗୀତରେ?
କିଛି ବାଟ ଚାଲିବ।
କିଛି ବାଟ ଚାଲିଲେ ଡ୍ୟାନ୍ସ ହବ?
Slow dance.
ଓ, ସ୍ଲୋ ଡ୍ୟାନ୍ସ। ଆଚ୍ଛା, ତାହେଲେ କ'ଣ କରିବା?
ଯଦି ଆପଣ
ଆଚ୍ଛା, ମୁଁ ଗାଇଲେ ତମେ ନାଚିବ।
ଲା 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 ଲା। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ସଞ୍ଜ ନଈ ଯିବ ଜାଣି ନଥିଲି। ଲା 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 ଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା।
Thank you.
Wonderful, Rohan.
Superb, superb. ଗୋଟେ ଶବ୍ଦ ଅଛି ଓଡ଼ିଆରେ, ହାଡ଼, ସେଟା ତମ ଠେଇଁ ଅଛି ନା ନାଇଁ? ଅଛି। ଗୁଡଲି ଭାଇ, କେମିତି ଲାଗିଲା ଆପଣଙ୍କ କମ୍ପୋଜିସନରେ ଡାନ୍ସଟା?
ରୋହନ, ଭଲ ନାଚିଲୁ, ଭଲ ଲାଗିଲା ତ ଡାନ୍ସ, ମୋତେ ଭଲ ଲାଗିଲା।
ତା ଗୀତ?
ଆଉ ତୁ ଯଦି ଆଉ ଟିକେ ପରିଶ୍ରମ କରିବୁ, ଗୀତଟା ବି ଆହୁରି ଭଲ ଲାଗିବ। ବାସ୍ ସେତିକି କହିବି।
ଚલો, thank you Rohan, ତମର ଏତେ ବଢ଼ିଆ ନାଚ, ବଢ଼ିଆ ଗୀତ ପାଇଁ।
Thank you so much. ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ, ଯୋଉଠି ସବୁ କିଛି ବଡ଼। ଦାଣ୍ଡର ନାଁ ବଡ଼ ଦାଣ୍ଡ, ଦେଉଳର ନାଁ ବଡ଼ ଦେଉଳ, ଆଉ ଠାକୁରଙ୍କ ନାଁ ବଡ଼ ଠାକୁର।
ତେବେ ସେ ପବିତ୍ର କ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଦେଇ ଆସିଥିବା ଆମର କଣ୍ଟେଷ୍ଟାଣ୍ଟଙ୍କ ନାଁ ହେଉଛି ମମତାମୟୀ ବିଶ୍ୱାଳ।
ତେବେ ଚାଲନ୍ତୁ ସ୍ୱାଗତ କରିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ମମତାମୟୀଙ୍କୁ।
ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆଁକୁ। ସେଇ ପକ୍ଷୀ ଉଡ଼ି ପୁଣି ଡେଇଁ ନିଆଁକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ। ଋତୁ ମିଠା ମିଠା ତାକୁ ହୁଡ଼ି, ତଥାପି ଫୁଲ ମଉଳେ, ଓ ତଥାପି ଫୁଲ ମଉଳେ। ମେଘ ନାହିଁ, ବରଷା ବି ନାହିଁ, ପବନ ମୋଡ଼ ବଦଳେ, ଓ ପବନ ମୋଡ଼ ବଦଳେ। ନା ହୁଏ ଟଳମଳ ଗଲେ ମଝି ନଈକୁ, ଭରସା ନଥାଏ ପରା ଅଦିନିଆ ଝଡ଼କୁ, ସେଇନା ପୁଣି ଫେରେ କାଟିବାକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ମମତା ମୟୀ, ସତରେ ତମେ ଥିଲେ ଆମକୁ ବିଲକୁଲ ଡର ଲାଗୁନି, ଆମେ ଏକଦମ ଗୁଡ୍ ଇନଫ୍ ଫିଲ୍ କରୁଛୁ।
ପମିମା, ଆପଣଙ୍କୁ କେମିତି ଲାଗିଲା ମମତାର ପରଫର୍ମାନ୍ସ?
ମମତା ମାଇ, ଏଇ ଗୀତରେ ବେଶୀ କାମଧାମ, ବିଶେଷ ଅଧିକା କାମଧାମ କରିଦେଲେ ସେ ଗୀତର ଯାହା ବ୍ୟୁଟି ଥାଏ ନା, ସେଟା ବେଳେବେଳେ କ'ଣ ମାନ୍ଦା ପଡ଼ିଯାଏ। ବୁଝିପାରୁଛ ମୋ କଥାଟା? ତ ଯେତିକି ଗୀତଟାକୁ ସିମ୍ପଲ୍ ୱେରେ ଗାଇବ, ସବୁ ଜାଗାରେ କାମଧାମ ନ କରିକି ଟିକିନିକି କେଉଁଠି ଜାଗାରେ ଦରକାର ଅଛି ସେଟା କରିଲେ ତା ଚାର୍ମଟା ଆହୁରି ବଢ଼େ। ତ ଯେଉଁ ଗୀତର ଯେଉଁ ଫିଲ୍ଟା ଅଛି ନା, ଯେଉଁ ହିସାବରେ ସେ ଗୀତଟା ବାହାରିବା କଥା, ସେମିତି ଆଜି ଫୁଟିକି ବାହାରି ପାରିଲାନି। କିନ୍ତୁ ତମେ ବହୁତ ଭଲ ସିଙ୍ଗର, ତ ମୁଁ ଚାହିଁବି ନେକ୍ସଟ ଟାଇମ୍ ତମେ ଆହୁରି ଭଲ ଭଲ ଗୀତ ବାଛିକି ଆଣିବ। ଓକେ?
ମମତା, ମମତା ମୟୀ, ତୋ ଡ୍ରେସଟା ବହୁତ ବଢ଼ିଆ ହେଇଛି।
Thank you.
ଆଉ ଗୀତ ଠିକ୍ ଲାଗିଲା ମୋତେ, ବହୁତ ଭଲ ଲାଗିଲାନି, ଖରାପ ବି ଲାଗିଲାନି, ଠିକ୍ ଲାଗିଲା। ନେକ୍ସଟ ଟାଇମ୍ ବି ଆଉ ଟିକେ ବେଟର୍ ହେବ, ମାନେ ପ୍ରିପେୟାର କର ଆଉ ଟିକେ better. Okay?
Thank you sir.
Mamata Mai, ମୋତେ ଠିକ୍ ଠାକ୍ ଲାଗିଲା ବାବା। ବେଟର୍ ବୋଧେ ତୁମେ ଅଡ଼ିସନରେ ଗାଇଥିଲ, ମୋତେ ଏମିତି ଆଜି ଲାଗୁଛି। ବେଟର୍ ତୁମେ ଅଡ଼ିସନରେ ଗାଇଥିଲ। ମୋତେ ସେଇ ଗାଇକିଟା ବହୁତ ସୁଦିଂ ଲାଗିଥିଲା। ତୁମେ ଗୋଟେ ସିମ୍ପଲ୍ ଗୀତ ଗାଇଥିଲ, ମୋତେ ଭାରି ବଢ଼ିଆ ଲାଗିଥିଲା। ଏବେ ତୁମେ ସଫ୍ଟ ଗୀତ ରଖ, ତୁମେ ସିମ୍ପଲ୍ ଗୀତ ରଖ, ଯେଉଁଟାକି ଭଲରେ ଗାଇପାରିବ। ବୁଝିପାରିଲ ନା ମୁଁ କ'ଣ କହିଲି? Okay, thank you, all the best.
Thank you so much judges, thank you very much.
Thank you Mamata.
କଳା ସଂସ୍କୃତିର ମାଟି ହେଉଛି ପଶ୍ଚିମ ଓଡ଼ିଶା। କୋଶଳୀ ଗୀତ ଓ ସଙ୍ଗୀତ ଆଜି ସାରା ବିଶ୍ୱରେ ଲୋକପ୍ରିୟ ହୋଇସାରିଛି। ତେବେ ଆମର ଯିଏ ନେକ୍ସଟ କଣ୍ଟେଷ୍ଟାଣ୍ଟ, ସେ ଆସିଛନ୍ତି କଳା ଓ ସଂସ୍କୃତିରେ ପରିପୂର୍ଣ୍ଣ ସୁଦୂର ଟିଟଲାଗଡ଼ରୁ, ଆଉ ତାଙ୍କ ନାଁ ହେଉଛି ଡଲ୍ ପରି Barbie Mishra. Let's welcome our doll Barbie.
ମୁଣ୍ଡିଆ ମାରିଦିଅ। କ'ଣ ଗାଉଛ ତମେ?
ବାର୍ବି, ବହୁତ ବଢ଼ିଆ ଗାଇଲୁ, ମୋତେ ବହୁତ ଭଲ ଲାଗିଲା।
Thank you, sir.
ମୁଁ ପୁରା ଏନ୍ଜୟ କରୁଥିଲି।
Thank you, sir.
ପୁରା ଏକଦମ ରହି ରହି ସ୍ଲୋଲି ଯେଉଁ ଗୀତର ଯେଉଁ ମୁଡ୍ ଥିଲା, ବହୁତ ଫିଲ୍ ଦେଇକି ବି ଗାଇଲୁ, ମୋତେ ଭଲ ଲାଗିଲା। ମୁଁ ଡେଫିନେଟଲି ଚାହିଁବି ଯେ ବାର୍ବି ଆହୁରି ଭଲ ଗୀତ ଶିଖୁ ଆଉ ଆହୁରି ଭଲ ଗାଇବାକୁ ଚେଷ୍ଟା କରୁ।
Sure, sir.
And your name is Barbie and you really look like a Barbie doll.
Thank you so much, ma'am.
ଗୀତଟି ବି ତମର ବହୁତ ଭଲ ଥିଲା, ବହୁତ ବଢ଼ିଆ ଗାଇଲ ତମେ। ଆହୁରି ଆଶା କରୁଛି ବହୁତ ମିଠା ମିଠା ଗୀତ ଶୁଣିବି ବୋଲି।
Sure, ma'am.
All the best.
Thank you, ma'am.
ମତେ ବହୁତ ଭଲ ଲାଗିଲା ବାର୍ବି ତମ ଗୀତ।
Thank you, ma'am.
ଗୋଟେ ଜାଗାରେ ଖାଲି ସେ ଯୋଉ ଜାଗାରେ ଯୋଉଟା ଛାଡୁଥିଲ ନା, ଲାଷ୍ଟ ଲାଇନଟା ଯୋଉ ବୁଝ ନା କ'ଣ, ସେ ଯୋଉ ମୁଖଡ଼ାରେ ଗୋଟେ ଲାଇନ୍।
ଯୋଉ ଝରାଇ
ସେ ତ କେବେ ବୁଝେ ନା, ସେ ବୁଝ ଉଲଟି ଯାଉଥିଲା ତାଳରେ ଟିକେ, ସେଟା ଟିକେ ଚେକ୍ କରିବ ସେ ଜାଗାଟା।
Thank you so much ଆଜି ଏତେ ୱଣ୍ଡରଫୁଲ୍ ପରଫର୍ମାନ୍ସ ଦେଇଥିବାରୁ।
Thank you so
Thank you, Barbie.
ଆଚ୍ଛା ବିଶ୍ୱଜିତ, ତମେ ଜାଣିଛ ପ୍ରାଣୀ ଜଗତର ସବୁଠାରୁ ମିଠା ସ୍ୱରବାଲା ପକ୍ଷୀ କିଏ?
ସିମ୍ପଲ, କୋଇଲି।
ଏକ୍ଜାକ୍ଟଲି। ବସନ୍ତ ଆସିଲେ କୋଇଲିର କୁହୁ କୁହୁ ସମସ୍ତଙ୍କୁ ମତୁଆଲା କରିଦିଏ।
ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରୁ ଅଛନ୍ତି ଜଣେ ମଣିଷ ରୂପୀ କୋଇଲି। ସେ କୋଇଲିର ରାବ ଖୁବ୍ ସୁନ୍ଦର ଭାବେ କରିପାରନ୍ତି।
Let's welcome Swayam Prabha.
ଟିଙ୍ଗ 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 ଟଙ୍ଗ ହେଇ ହେଇ ହୋ, ଟିଙ୍ଗ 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 ଟଙ୍ଗ ହେଇ ହେଇ ହୋ, ଟିଙ୍ଗ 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 ଟଙ୍ଗ ହେଇ ହେଇ ହୋ, ଟିଙ୍ଗ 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 ଟଙ୍ଗ ହେଇ ହେଇ ହୋ। ମୁଁ ଟିକେ ଦୁଷ୍ଟ, ଟିକେ ଚଗଲା, ଟିକେ ଫାଜିଲ, ଟିକେ ବଗୁଲା। କହନ୍ତି ସବୁ ଅଙ୍କଲ ଆଣ୍ଟି, ଦରକାରଠୁ ମୁଁ ବେଶୀ ନଟି। ଯିଏ ଯାହା କହୁଥାଉ, ଯିଏ ଯାହା ଡାକୁଥାଉ, ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ। ଲା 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 ଲା, ପାରା ପା ପାରା ପା ପାରା ପା ପା। ମୁଁ କହିଲେ ମିଛ ମତେ ଗାଳି, ନେତା କହିଲେ ମିଛ ତାଙ୍କୁ ତାଳି। ଭେରି ବ୍ୟାଡ୍। ମୁଁ କରିଲେ ଚୋରି ମତେ ମାଡ଼, ବଡ଼ କରିଲେ ଚୋରି ତାଙ୍କୁ ଛାଡ଼। Very bad, very bad, very very bad. ହେ, ଆମ ପାଇଁ ଏମିତି ଭଲ ନୁହେଁ, ତମ ପାଇଁ ୱିସ୍କି ମନ୍ଦ ନୁହେଁ। ହାଉ ସିଲି, ଆଇସ୍କ୍ରିମ୍ ଚକୋଲେଟ୍ ଆମ ପସନ୍ଦ, ପାନ ବିଡ଼ି ସିଗାରେଟ୍ ତମ ପସନ୍ଦ। କିଏ କହେ ଚୁପ୍ ସଇତାନ, କିଏ ଡାକେ ମହାଗଣ୍ଠି। ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ, ଆମର ଢୋ ହେଇ ହେଇ ହୋ।
ବାପରେ, ଛୋଟା ପ୍ୟାକେଜ ବଡ଼ା ଧମାକା, କଣ କଲ?
ପମି ଅପା, କେମିତି ଲାଗିଲା ଏଇ ଢୋ ବାଲା ବାଣ?
ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କରିଲି। ତମ ଗୀତରେ ଯେଉଁ ଏକ୍ସପ୍ରେସନ୍ ଗୁଡ଼ିକ ବି ଦେଉଥିଲ, ମୋତେ ବହୁତ ମଜା ଲାଗିଲା। ସେଇଟା ଆକ୍ଚୁଆଲି ଦରକାର, ଏଇ ଗୀତରେ ସେ ସବୁ ଜିନିଷ ଦରକାର ଥିଲା। ତମେ ବହୁତ ବଢ଼ିଆ ସେ ପରଫର୍ମ କରିଲ। ଆଉ ଗୋଟେ କଥା ଚାହିଁବି, ସେଇଟା ଆଡ଼୍ କରିବା ଦରକାର ଥିଲା, ଯେଉଁଟାକି ତମେ ଭୁଲିଗଲ। ଡିଙ୍ଗି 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 ଡଙ୍ଗ ଡିଙ୍ଗି ଡିଙ୍ଗ ହୋ କୁ, ଚାଲ କର।
ହେଇଯାଉ ଏବେ ତାହେଲେ।
ଗୋଟେ ହେଇଯାଉ, ଜଜେସ୍ ଡିମାଣ୍ଡ।
ଡିଙ୍ଗି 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 ଡଙ୍ଗ ଡିଙ୍ଗି ଡିଙ୍ଗ ହୋ।
ଆଉ ଥରେ କରିଲ। ଏଇ କୁଟା ତମର ଗୁଡଲି ସାର୍ଙ୍କୁ ବହୁତ ପସନ୍ଦ।
ବହୁତ ଫେଭରେଟ୍।
ସେଥିପାଇଁ ଆମେ କହିଲୁ ତମକୁ କରିବାକୁ।
ବହୁତ ଫେଭରେଟ୍।
ବୋଲେ ଗୁଡଲି ସାର୍ ଆପଣଙ୍କ ପାଇଁ କୁ କହ କହ।
ଗୁଲି ସାର୍ ଆପଣଙ୍କ ପାଇଁ।
ତାହେଲେ ଗୁଡଲି ଭାଇ।
ସ୍ୱୟଂପ୍ରଭା ଯେଉଁ ବାଣ ଫୁଟେଇଲା ଢୋଟା ମୋତେ ବହୁତ ଭଲ ଲାଗିଲା। ମୁଁ କିନ୍ତୁ ଚାହିଁବି ଯେ ସିଏ ଆଉ ଟିକେ ଜୋରରେ ସାଉଣ୍ଡ କରି ବାଣ ଫୁଟାଉ, ତା ମାନେ ଯେ ସେ ଆଉ ଟିକେ ବେଟର୍ ଗାଉ, ତା ବାଣ ଗୁଡ଼ା ଆଉ ଟିକେ ଜୋରରେ ଫୁଟୁ।
ଗୋଟେ ଛୋଟ ଜିନିଷ କହିବି, ଯୋଉ ଗୀତ ତମେ ଗାଇଲ ନା, ସବୁ ବଢ଼ିଆ ଥିଲା, ଆଟିଚ୍ୟୁଡ୍ ଭଲ ଥିଲା, ତମେ ବଢ଼ିଆ ଆକ୍ସନ୍ ସାଙ୍ଗରେ ଗାଇବ, ଆଉ ଟିକେ ଦମ୍ ଦେଇକି ଗାଇଥାନ୍ତ, ଆଉ ଟିକେ ଦମ୍ ଦେଇକିରି। ଦୁଷ୍ଟ ଛୁଆ ଗୁଡ଼ା ନା, ସେମାନେ ସଫ୍ଟଲି ଗାଆନ୍ତିନି, ହେଲା? ଗାଇବ ତ?
ଆଜ୍ଞା।
ଓକେ, ଅଲ୍ the best ବେଟା।
Thank you.
Thank you so much judges.
Okay, ତାହେଲେ ଯିବା ପୂର୍ବରୁ ଗୋଟେ ଥର କୋଇଲି ଆବାଜ ହେଇଯାଉ ଆଉ ଥରେ।
Last time, one last time.
Please. Right.
Thank you so much Swayamprabha, thank you very much. ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ଆସୁଛନ୍ତି, ସେ ଆସିଛନ୍ତି ସୁଦୂର ରାୟଗଡ଼ାରୁ, Anuradha Panigrahi.
Let's welcome Anuradha on stage.
मुझको इरादे दे, कसमें दे, वादे दे, मेरी दुआओं के इशारों को सहारे दे, दिल को ठिकाने दे, नए बहाने दे, ख्वाबों की बारिशों को मौसम के पैमाने दे, अपने करम की कर।
ରାଧା, ତମେ ଯଦି ଏତେ ସ୍ୱିଟଲି କହିବ "सुन रहा है ना तू", କିଏ ନ ଶୁଣିବ କୁହ?
ଅନୁରାଧା ଲୋ, ଭଲ ଗାଇଲୁ, ମୋତେ ଭଲ ଲାଗିଲା ବହୁତ। ଏ ଗୀତଟା ବହୁତ ସଫ୍ଟ ଗୀତଟା ନୁହେଁ, ପ୍ୟାଟର୍ନ ବି ବହୁତ ସ୍ଲୋ, ଲମ୍ବା ଲମ୍ବା ନୋଟ୍ସ ଅଛି। ଏଇ ଟାଇପ୍ର ଗୀତ ଗାଇବା ପାଇଁ ହେଲେ ପ୍ରଥମ ନିଶ୍ୱାସ ଉପରେ ବହୁତ କଣ୍ଟ୍ରୋଲ ଆଣିବା ଦରକାର। ତାହେଲେ ଲମ୍ବା ଲମ୍ବା ଲାଇନ୍, ଷ୍ଟେ ନୋଟ୍ସ ଏଗୁଡ଼ାକ ଗାଇବା ପାଇଁ ସହଜ ହେବ, ସୋ that ସୁର ହଲିବନି। ତୁ ଯେଉଁ ଜାଗାରେ ଗାଇଲୁ, ଆଉ ଟିକେ ନିଜର ଉପରେ କଣ୍ଟ୍ରୋଲ ଆଣିବାକୁ ଚେଷ୍ଟା କର, ସୋ that ଏଇସବୁ ଗୀତ ଆହୁରି ସଫ୍ଟଲି, ଆହୁରି ଆରାମସେ ଗାଇପାରିବୁ ବିନା ସୁର ହଲିକି। ଛୋଟ ଛୋଟ ଜାଗାରେ ମୋତେ ଲାଗିଲା ଟିକେ ତୁ ସୁର ଆଉଟ୍ ହେଲୁ, ବଟ୍ ଫିଲ୍ଟା ବହୁତ ବଢ଼ିଆ ଥିଲା।
ତମର ଯୋଉ ଏଜ୍ ଆଉ ତମେ ଯେତିକି ଦିନ ଶିଖିଛ, ସେ ହିସାବରେ ବହୁତ ଭଲ ଆଉଟପୁଟ୍ ତମେ ଦେଇଛ। ଯଦି ଆହୁରି ତମକୁ ଗ୍ରୁମ୍ କରାହୁଏ, ଆହୁରି ତମେ ଶିଖିବ, ତାହେଲେ ଆହୁରି ଭଲ ଗାଇବ ଫ୍ୟୁଚରରେ। ତ ଚେଷ୍ଟା କର ଆହୁରି ଭଲ ଗାଇବା ପାଇଁ, ହେଲା? All the best.
ଯେଉଁ ସିଙ୍ଗିଂ ଷ୍ଟାଇଲ୍ ଅଛି, ମାନେ ଲାଗେ ବହୁତ ସିମ୍ପଲ୍, କିନ୍ତୁ ଜମା ବି ସହଜ ଗୀତ ନୁହଁ ଏଇଟା। ଗୀତରେ ବହୁତ ଠେହରାव ଅଛି, ବହୁତ ହି ସୂକ୍ଷ୍ମ କାମ ଗୁଡ଼ିକ ଅଛି ଆଉ ଇମୋସନ୍ସ ବି ସେଇ ହିସାବରେ ଅଛି। ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। God bless you.
Thank you so much, judges. ଜାଣିଛ ବିଶ୍ୱଜିତ, ଆଉ ଗୋଟେ ପରଫର୍ମାନ୍ସ ପରେ ଆମର ପ୍ରଥମ ରାଉଣ୍ଡ ଶେଷ ହୋଇଯିବ।
ଆଉ ଫର୍ଷ୍ଟ ରାଉଣ୍ଡରେ ଲାଷ୍ଟ ପରଫର୍ମର ହେଇକି ଆସୁଛନ୍ତି ସଙ୍ଗୀତ ସାଗରର ସେଇ ସବ୍ୟସାଚୀ, ଆଉ ଯିଏ ନେଇକି ଆସୁଛନ୍ତି 60sର ସେଇ ପପୁଲାର ଗୀତ। Let's welcome on stage Sabyasachi.
मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया आ तू चलिया। प्यार की गलियां, बागों की कलियां, सब रंग रलियां पूछ रही है। प्यार की गलियां, बागों की कलियां, सब रंग रलियां पूछ रही है कि तू पनघट पे किस दिन गाएगी तू। मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया आ तू चलिया, चलिया तू चलिया, चलिया आ तू चलिया।
Thank you. Sabyasachi, ଗୀତଟା ମୋତେ ଠିକ୍ ଠାକ୍ ଲାଗିଲା। ହଁ, ଆଉ ଆହୁରି ମୁଁ ଏକ୍ସପେକ୍ଟ କରିଛି ତମଠୁ, କାହିଁକି you are a very good singer. ତମର ଆମେ ଗୀତ ଆଗରୁ ବି ଶୁଣି ସାରିଛୁ। ଆଉ ଏଇ ହାଲକା ଫୁଲକା ବୋଧେ ତୁମ ପାଇଁ ଏଇଟା, ଏଇ ଟାଇପ୍ର ବୋଧେ ଗୀତ ତମେ ଗାଅ ନା କେବେ?
ଏଇଟା ଫାଷ୍ଟ ଥର।
ଫାର୍ଷ୍ଟ ଥର, ସେଇଥିପାଇଁ। ବଟ୍ ଭଲ ଅଛି ଯେ ସବୁ ଟାଇପ୍ର ଆମେ ଗୀତ ଗାଇବା କଥା, ଏକ୍ସପେରିମେଣ୍ଟ କରିବା କଥା। ଆଉ ଯେହେତୁ ଏଇଟା ତୁମ ଫାର୍ଷ୍ଟ ଟାଇମ୍ ଅଛି, ଆଉ ଆଗକୁ ଅନେକ ଗୀତ ଏମିତି ତୁମକୁ ଗାଇବାକୁ ପଡ଼ିପାରେ, ତେଣୁ ମୁଁ ଚାହିଁବି ଆହୁରି ଭଲ ଭାବରେ ପ୍ରିପେୟାର କରିବ। ଗୋଟେ ମୁଡ୍ ଥାଏ, ଗୋଟେ ଗୀତର ମୁଡ୍ ଥାଏ, ସେ ମୁଡ୍ଟା ମୋତେ ଟିକେ ଏଇଠି ଲ୍ୟାକ୍ କରୁଥିଲା।
ଓକେ ସବ୍ୟସାଚୀ, ଭଲ ଥିଲା। ଆଉ ଏବେ ମୁଁ ଖାଲି ଏତିକି କହିବି ଯେ ନେକ୍ସଟ ରାଉଣ୍ଡକୁ ଯଦି ସବ୍ୟସାଚୀ ଯାଉଛି, ଆହୁରି ଭଲସେ ପ୍ରିପେୟାର ହେଇକି ଆସିବ। ଓକେ।
ମତେ ଭଲ ଲାଗିଲା ଗୀତ ତମର। ଗୋଟେ ଗୋଟେ ଦେଖ, ଗୋଟେ ଜିନିଷ କ'ଣ କହିବି, ଗୋଟେ ଗୋଟେ ନୋଟ୍ସ ମାନେ ବୁଝୁଛ ତମେ? ବୁଝୁଛ, ଶିଖୁଛ ଗୀତ? ଗୋଟେ ଗୋଟେ ନୋଟ୍ସ ତମେ ଛାଡ଼ି ଦଉଥିଲ, ମାନେ ମୁଁ କହୁଛି ଷ୍ଟ୍ରେଟ୍ ହେଇଯାଉଥିଲା, ସିଧା ହେଇଯାଉଥିଲା। ସେ ଜିନିଷକୁ ଟିକେ କର୍ଭ ଦିଅ, ମାନେ ଟିକେ ବଙ୍କା କର, ବୁଝିପାରୁଛ? ସେଟା ଶିଖି ଶିଖି ହବ। ତମେ ଏବେ ନୂଆ ନୂଆ ଶିଖୁଛ ନା, ମୁଁ ତମକୁ କେବେ କହିବିନି ତୁମେ ଆଉଟଷ୍ଟାଣ୍ଡିଂ ଦିଅ ବୋଲି, କିନ୍ତୁ ଆଉଟଷ୍ଟାଣ୍ଡିଂ ଦେବାକୁ ପଡ଼ିବ, ତା ପାଇଁ ଚେଷ୍ଟା କରିବାକୁ ପଡ଼ିବ, ହେଲା? ଆହୁରି ଶିଖ, ଆହୁରି ଭଲ ହବ, ହେଲା? ତ ନେକ୍ସଟ ରାଉଣ୍ଡରେ ଆହୁରି ଭଲ କରିବ, କାହିଁକିନା ମୋତେ ଲାଗିଲା ତମେ ବୋଧେ ଅଡ଼ିସନ୍ ୟାଠୁ ବେଟର ଗାଇଥିଲ, ବୁଝିପାରୁଛ? Okay, all the best.
ତେବେ ଦେଖିବାକୁ ଭୁଲିବେନି ଆମ ନେକ୍ସଟ ଏପିସୋଡ, କାରଣ ନେକ୍ସଟ ଏପିସୋଡରେ ହେବ ପ୍ରଥମ ଗ୍ରୁପ ସୁରତାଲର elimination, only in Anmol Voice of Odisha Junior. Till then, take care and goodbye.